ସାଙ୍ଗମାନେ, ଦେଖିପାରୁଛେ ନା କେତେ ସୁନ୍ଦର ଦେଖାଯାଉଛି, ତା ସହିତ ଟେଷ୍ଟ ଦ୍ୱିଗୁଣ ବଢ଼ିଯାଇଛି। ଭରପୁର ହାଣ୍ଡି ତ ହେଇନି, କିନ୍ତୁ ଯେତିକି ହେଇଛି ନା, ଆମେ ସ୍ୱାମୀ ସ୍ତ୍ରୀ କି କମ୍ ପଡ଼ିଥିଲା ବୋଲି ଆପଣମାନଙ୍କୁ କହି ରଖୁଛି। ତ ମୁଁ ଆଇରେ କ'ଣ କ'ଣ ପକେଇ କରିଛି ଆଉ କେମିତି କରିଛି, ଚାଲନ୍ତୁ ଆପଣମାନଙ୍କୁ ଗୋଟି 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 କହି ରଖୁଛି। ମୋତେ ନା ବହୁତ ବିରକ୍ତ ଲାଗିଲେ କାମ କରି କରି ମୁଁ ଏମିତି କିଛି ବନେଇଥାଏ, ତ ଏତେ ଏତେ ସୁନ୍ଦର ତ ଦେଖାଯାଏ, ଟେଷ୍ଟ ବି ଦ୍ୱିଗୁଣ ବଢ଼ିଯାଏ। ତ ଚାଲନ୍ତୁ, ମୁଁ ଆପଣ ଦେଲେ ସେୟାର ବି କରୁଛି। ତ କାହିଁକିନା ପ୍ରତ୍ୟେକଟି ଗୃହିଣୀର କାମ ବାସ୍ ଗୋଟେ ରୋଷେଇ ଘରେ ହିଁ ପଶିଥାନ୍ତି। ଡାଲି କର, ଭାତ କର, ଭଜା କର, ଏମିତି ବଗରା ବଗରା କରିଥାଉ। ତ ମୁଁ ଭାବିଲି ଆଜି ସବୁଦିନେ କାମ କରି ବୋର୍ ହେଇଗଲିଣି, ଝଟପଟ କିଛି ଏମିତି ହେବ, ତା ସହିତ ଟେଷ୍ଟ ବି ବଢ଼ିବ, ସେମିତି ମୁଁ କିଛି କରିବି। ତ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଆପଣମାନଙ୍କୁ ଗୋଟି ଗୋଟି କରି କହି ରଖୁଛି। ପ୍ରଥମରେ ଦେଖିପାରୁଛେ ନା, ଟମାଟୋ ପେଷ୍ଟ କରି ନେଇଛି, 7-8ଟି ନେଇଛି। ତାପରେ ତେଜପତ୍ରୀ, ଶୁଖିଲା ମରିଚ, କଞ୍ଚା ମରିଚ ଗୋଟେ ଗୋଟେ ଯେହେତୁ ନେଇଛି, ପିଆଜ 4-5ଟି ଯେହେତୁ ଅଳ୍ପ କାଟି ନେଇଛି, ମେସିଆ ପତ୍ର, ରସୁଣ 2 ଗୋଟି ନେଇଛି। ତ ବଡ଼ ମାଉଁସଟି ମୁଁ ନେଇଛି, ଆରେ ଆଉ କିଛି ପକେଇନି, ବଡ଼ ମାଉଁସଟି ପକେଇବି। ବଡ଼ ମାଉଁସଟି କ'ଣ କରିଛି ନା, ମୁଁ ଟିକିଏ ଜଷ୍ଟ ଉଷୁମ ପାଣିରେ ତାକୁ ଲୁଣ ଟିକେ ଦେଇକିରି ବତୁରେଇ ନେଇଥିଲି, କାହିଁକିନା ଇଏ ବଡ଼ ଥିବାରୁ ସେ ବତୁରିବନି ବୋଲି, ସେଥିପାଇଁ ମୁଁ ପାଣି ଗରମ କରି ନେଇଗଲି। ତାପରେ ଏକାନି ଦେଖନ୍ତୁ, ମୋତେ ଯେତେବେଳେ ସମୟ ମିଳିବ ନା, ମୁଁ ସେତେବେଳେ ଏଇ ଛୋଟ ମୋଟ କାମ ଯେହେତୁ କରିଥାଉଛି, ତ ଅଦା ରସୁଣ ପେଷ୍ଟ କରିକି ରଖିଦେଇଛି, ତା କିଛି ଅଳ୍ପ ପକାଇ ନେବି। ଆପଣମାନେ ଅଦା ରସୁଣ ପେଷ୍ଟ କରିକି ପକାଇବେ। ଟମାଟୋ ଯେହେତୁ ଆପଣମାନଙ୍କର ଭାତକୁ ଦେଖିକି ଟମାଟୋ ପେଷ୍ଟ କରିବେ। ତ ଚାଲନ୍ତୁ, ପ୍ରଥମରେ ମୁଁ ଡେକ୍ଚି ବସେଇ ନେଇଛି। ଆପଣମାନେ ପ୍ରେସରରେ ଯଦି ଚାହିଁବେ ବି କରିପାରିବେ, ନାଇଁ ଯଦି ଏମିତି ଡେକ୍ଚିରେ ବି କରିପାରିବେ। ପ୍ରଥମରେ ଯେହେତୁ ଆପଣ ଜାଣିଥିବେ, ତେଲ ପକାଇବେ। ତେଲ ଗରମ ହେଇସାରିଲା ପରେ ତେଜପତ୍ରୀ, ଶୁଖିଲା ମରିଚ, କଞ୍ଚା ମରିଚ ପକାଇ ନେବି। ତାପରେ ଜିରା ଟିକେ ଯେହେତୁ ପକାଇବି, ଜିରା ପକାଇଲେ ନା ତା ସ୍ୱାଦିଷ୍ଟପଣ ଭଲ ଆସେ ଆଉ ବାସ୍ନା ବି ଭଲ ଲାଗିଥାଏ। ତ ଦେଖନ୍ତୁ କେତିକି ମୁଁ ତେଲ ପକାଇଛି। ବେଶୀ କିଛି ଖର୍ଚ୍ଚ ହୁଏନି, ମାତ୍ର ବହୁତ ମୁଁ କିଛି ଭାବି ନଥିଲି ଯେ ଏତେ କମ୍ ସାମଗ୍ରୀରେ ଏତେ ଟେଷ୍ଟ ହେବ ବୋଲି। ସତରେ ସାଙ୍ଗମାନେ, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆପଣମାନେ ଏମିତି କିଛି କମ୍ ଖର୍ଚ୍ଚରେ ଫୁଲ୍ ଚର୍ଚ୍ଚା ପାଇବାକୁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ପ୍ରଥମରେ ଦେଖିଲେ ତେଲ ଗରମ ହେଇସାରିଲା ପରେ ମୁଁ ପିଆଜ ପକାଇ ନେଲି। ତାପରେ ଶୁଖିଲା ମରିଚ, କଞ୍ଚା ମରିଚ, ତେଜପତ୍ରୀ ପକାଇ ନେଲି। ତାପରେ ଟିକେ ଜିରା ପକାଇ ନେବି, କାହିଁକିନା ପ୍ରଥମରେ ଜିରା ପକାଇଲେ ଆମର କ'ଣ ବେଶୀ ବ୍ରାଉନ୍ ହେଇଯିବ। ସେଥିପାଇଁ ମୁଁ ପିଆଜ ଉପରେ ଜିରା ପକାଇଲେ ତା ଟେଷ୍ଟଟା ଦ୍ୱିଗୁଣ ବଢ଼ିଯିବ। ତ ଏଇ ଛୋଟ ଛୋଟ ଭୁଲ ନା ଆମେ ସମସ୍ତଙ୍କର ହୁଏ। ତ ସେଥିପାଇଁ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି କେଉଁ ଜିନିଷ ପକାଇଲେ କେଉଁ ଟେଷ୍ଟ ବଢ଼ିଥାଏ। ତ ପିଆଜ ଉପରେ କ'ଣ, ପିଆଜ ଉପରେ ଜିରା ହେଉ କିମ୍ବା ସୋରିଷ ପକାଇଲେ ସେ ବେଶୀ ପୋଡ଼େନି କି ଜଳେନି, ତା ସହିତ ଧୀରେ ଧୀରେ ସେ ହାଲକା ହେଇକି ଭାଜିଥାଏ। ତ ଚାଲନ୍ତୁ, ସେକାନି ଭଜା ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇନି। ଦେଖିପାରୁଛନ୍ତି, ମିଡ଼ିୟମରେ ଭାଜି ହେଇଛି, ବେଶୀ ବ୍ରାଉନ୍ କରିନି, କାହିଁକିନା ବେଶୀ ବ୍ରାଉନ୍ କଲେ ଆମର ଟେଷ୍ଟ ପଣ ଚାଲିଯାଏ। ତ ମୁଁ ଯେମିତି କହିଲି, ଛୋଟ ଛୋଟ ଯାକ ନା ସବୁ ପ୍ରତ୍ୟେକ ଦିନ ଧ୍ୟାନ ରଖିବେ। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଗୋଟା ରସୁଣ ବି ପକାଇ ନେଲି। ପକାଇ ବାସ୍ ତାକୁ ଟିକେ ଛାଣିନେବା 5-10 ମିନିଟ୍ ବି। ଛାଣି ସାରିଲା ପରେ ତାକୁ ଦେଖନ୍ତୁ, ମେସିଆ ପତ୍ର ବି ପକାଇବାକୁ ଭୁଲି ଯାଇଥିଲି, ତାହିଁରେ ସବୁ ପକାଇ ନେବି। ବାସ୍, ସେଇଟା ସବୁ ଭାଜି ହେଇସାରିଲା ପରେ ତ ଯେଉଁ ଟମାଟୋ ଆମେ ପେଷ୍ଟ କରି ରଖିଥିଲେ ତାକୁ ବି ପକାଇ ନେବା। ତ ସାଙ୍ଗମାନେ, ଗୋଟେ ପ୍ରକାର ଭାତ ଖାଇ ଖାଇ ଯଦି ବୋର୍ ହେଇଯାଉଛି, ତ ଆପଣମାନେ ଏମିତି ଭାତ କରିକି ବନେଇକି ଖାଇପାରିବେ ବୋଲି ମୁଁ କହି ରଖୁଛି। ସତେ ସାଙ୍ଗମାନେ, ମୁଁ ତ ଯେମିତି ପାରେ ସେମିତି ବନେଇଥିଲି, କିନ୍ତୁ ଟେଷ୍ଟଟା ଏମିତି ଦ୍ୱିଗୁଣ ବଢ଼ିଯିବ ବୋଲି ଜମା ଜାଣିନଥିଲି। କାହିଁକିନା ମୋତେ ସବୁଦିନ ରୋଷେଇ କରିକି ଯେବେ ବୋର୍ ଲାଗେ ନା, ମୁଁ ଏମିତି କିଛି ଟାଇପ୍ର ବନେଇଥାଏ। କିନ୍ତୁ ଭାଇନା କୁହନ୍ତି, ତୁ ଯେତେ ଯେଉଁଦିନ ରାଗିକିରି କିଛି ବନଉ, ସେଇଦିନ ହିଁ ବହୁତ ଟେଷ୍ଟି ହୋଇଯାଏ, ତା ସହିତ ବେଷ୍ଟ ବି ଲାଗିଥାଏ। ତ ମୁଁ ଭାବିଲି ଚାଲନ୍ତୁ ଆପଣ ଥିଲେ ବି ସେୟାର କରିନେବି। ତ ଦେଖିପାରୁଛେ ନା, ସେକାନି ତ ଫୁଟାଣ ବସେଇ ଦେଇଛି। ଏକାନି ଦେଖନ୍ତୁ, ଯେମିତି ମୁଁ କହିଥିଲି, ଟିକିଏ ନଖ ଉଷୁମ କରି ଯେହେତୁ ପାଣି ମାଉଁସଟି ବତୁରେଇ ଦେଇଥିଲି, ତାକୁ ଦେଖନ୍ତୁ ହାତରେ ଯେଭଳି 2-3 ଗଡ଼ି ହେବ ବୋଲି କହି ରଖିଲି। ତ ଏମିତି 3-4 ଗଡ଼ି କରିନେବେ। କରିସାରିଲା ପରେ ବାସ୍ ଟିକେ ଲୁଣ ଦେବେ, ଭୁଲିବେନି ସାଙ୍ଗମାନେ, ନହେଲେ ତ ଲୁଣ ତା ଭିତରେ ଯଦି ନ ପଶିବ ନା, ଆମେ ଯେହେତୁ ଭାତରେ ପକାଇଲେ ତା'ର ଅଲଣାପଣ ବାହାରିବ। ସେଥିପାଇଁ ଲୁଣ ଟିକେ ଆବଶ୍ୟକତା ଅନୁସାରେ ପକାଇ ନେବେ। ପକାଇ ସାରିକି ତାପରେ ହାଣ୍ଡିରେ ପକାଇବେ। ବହୁତ ଟେଷ୍ଟ ଲାଗିଥିଲା ସାଙ୍ଗମାନେ। ମୋ ପାଖରେ ତ ମଟର, ଗ୍ରୀନ୍ ମଟର ନଥିଲା, ଯେହେତୁ ସରିଯାଇଥିଲା। ସକାଳେ ମୁଁ ସବୁତକ ପକେଇକି ମୂଳା, ଆଳୁ, ମଟର ଭାଜି ଦେଇଥିଲି, ସେଥିପାଇଁ ସବୁ ସରିଯାଇଥିଲା। ସେ ଯଦି ପକାଇବେ ତ ଆପଣ ପକାଇ ପାରିବେ। ଆରେ କିଛି ଆଳୁ ପଡ଼ିବନି କି ମଟର, ମୁଁ ତ ମଟର ନଥିଲା ବୋଲି ପକେଇନି।
କିନ୍ତୁ ହଁ, ଆପଣମାନେ ଯଦି ଚାହିଁବେ ତ ପକାଇ ପାରିବେ। ତ ଦେଖନ୍ତୁ, ଏମିତି ଆପଣ ଦେଲେ କଥା ହେଇ ଦୁଇ ଦୁଇ ତିନି ଗଡ଼ି କରିନେଲି। ଆପଣମାନେ ଏମିତି କିଛି ଇଜିଲି ଟେଷ୍ଟ ସହିତ ବନେଇବାକୁ ଚାହୁଁଛନ୍ତି, ନିହାତି ବନେଇବେ ବୋଲି ଆପଣମାନଙ୍କୁ କହି ରଖିଲି। ମୁଁ ଅନେକ ଭିଡ଼ିଓ ଦେଇଛି, ଅନେକ ରେସିପି ଦେଇଛି। ଆପଣମାନଙ୍କୁ ଏତେ ସାରା ରେସିପିରେ କେଉଁଟା ଭଲ ଲାଗୁଛି, କେଉଁ ଜିନିଷଟା ବନେଇକିରି ମୋ ରେସିପି ଆପଣମାନେ ଘରେ ଟ୍ରାଏ କରି ଖାଇଛନ୍ତି, ତାହା ବି କମେଣ୍ଟ ମଧ୍ୟ କହିବେ ବୋଲି କହି ରଖୁଛି। ସତେ ସାଙ୍ଗମାନେ, ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି ତ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଏମିତି କିଛି ଘରେଲୁ ସାମାନ ସହିତ ଆପଣଙ୍କ ରେସିପି ସେୟାର କରିବି ବୋଲି କହି ରଖୁଛି। ତ ଚାଲନ୍ତୁ, ତ ମାଂସ ପକାଇ ନେଲି। ସେକାନି କଷିଲା ଭିତରେ ଏକାନି ମୁଁ ଚାଉଳ କାଢ଼ି ନେବି। କେତେ ଗିଲାସ ଚାଉଳ, କେତେ ଗିଲାସ ପାଣି ଆପଣଙ୍କୁ କହି ରଖିବି। ତ ଦେଖନ୍ତୁ, ମୁଁ ଲାଷ୍ଟ ତାପରେ ମାଂସଟି ପକାଇ ସାରିଲା ପରେ ଆଇରେ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ ମ୍ୟାଗି ମସଲା, ତାପରେ ବିରିୟାନୀ ମସଲା, ସବୁତକ ମସଲା ଦେଇଦେବି। ଦେଇକି ଡାଇରେକ୍ଟଲି ତାହିଁରେ ପକାଇ ନେବି, କାହିଁକି ଆଉ ପାଣି ଗୋଳେଇକି ପକାଇବାକୁ ପଡ଼ିବନି। ଯେହେତୁ ଆମେ, ମୁଁ ପୁଣି ଥରେ କହୁଛି, ଡାଇରେକ୍ଟଲି ଶୁଖିଲା ଗୁଣ୍ଡ ପକାଇଲେ ନା ସିଏ ପୋଡ଼ି ଅଂଶ ଆସୁଛି, ମାନେ ପୋଡ଼ କେନ୍ତାର ଗୋଟେ ବାସ୍ନା ଆସୁଛି। ଯଦି ପାଣିରେ ଆପଣ ପକାଇବେ ନା, କେତେ ସୁନ୍ଦର ଦେଖାଯାଉଛି, ଆପଣ ତ ଦେଖିଥିବେ। ସେଥିପାଇଁ ଆଜି ଯେହେତୁ ଟମାଟୋରେ ପାଣି ଥିଲା, ସେଥିପାଇଁ ମୁଁ ତାହିଁରେ ଡାଇରେକ୍ଟଲି ପକାଇ ନେଲି। ଯାହା କିଛି ଲାଗିଥିଲା ତା ପାଣି ପକାଇ ହାତ ବୁଲେଇ ଧୋଇ ନେଲି। ତ ଚାଲନ୍ତୁ, ସେକାନି ତ ହେଇ କଷିବା ଛାଡ଼ି ନେବା। ଏକାନି ଚାଉଳ କାଢ଼ିକି ଯେହେତୁ ଦେଖିପାରୁଛେ ନା, କେତେ ସୁନ୍ଦର ଏତୁଳୁ ହିଁ ଦେଖାଗଲାନି। ସତେ ସାଙ୍ଗମାନେ, ଆମେ ମିଆଁ ବିବି ଦୁଇ ଲୋକ ପୁରା ହାଣ୍ଡି ସହିତ ଖାଇ ଦେଇଥିଲୁ, ପୁରା ଡେକ୍ଚି ଖାଲି କରିଦେଇଥିଲୁ। ହାଣ୍ଡି ଖାଇଥିଲି କହୁଥିଲି ତ ପୁରା ଡେକ୍ଚି ଖାଲି ହେଇଯାଇଥିଲା, ଜମା ଗୋଟେ ଭାତ ବି ବଞ୍ଚେଇ ନଥିଲା। ତ ଖାଲି ଝିଅ ଭୋଜି ଖାଇ ଚାଲି ଯାଇଥିଲା ନା, ସେଥିପାଇଁ ସିଏ ଅଳ୍ପ କିଛି ଖାଇବ ଚାଖିବ ବୋଲି ମୁଁ ରଖିଥିଲି। ସେ ସେଥିପାଇଁ ଆପଣଙ୍କୁ କହି ରଖୁଛି ସାଙ୍ଗମାନେ, ଆପଣ ବି ଏମିତି ବନାନ୍ତୁ ବୋଲି ସେୟାର କରିନେଲି। କାହିଁକିନା ମୁଁ ତ ଯେକୌଣସି ନୂଆ କିଛି ବନେଇଥାଏ, ଭିଡ଼ିଓ କରିକି ରଖିଥାଏ। ଯଦି ଟେଷ୍ଟ ଲାଗିଲା ତ ଆପଣଙ୍କ ପାଖରୁ ପହଞ୍ଚେଇ ଦିଏ, ନାଇଁ ଯଦି ଟେଷ୍ଟ ନ ଲାଗିଲା ତ ମୁଁ ଡିଲିଟ୍ ହିଁ କରିନିଏ। ତ ଲାଷ୍ଟକୁ ଚିଲି ମସଲା ଟିକେ ପକାଇ ନେଲି। ଆପଣ ଯଦି ଚାହିଁବେ ପକାଇ ପାରିବେ, ନହେଲେ ତ ଇଗ୍ନୋର ବି କରିପାରିବେ। ତ ଚାଲନ୍ତୁ, ଦେଖନ୍ତୁ, ସେତିକି ଭିତରେ ମୁଁ ଚାଉଳ କାଢ଼ିନେଲି। ଆଇରେ 2 ଗିଲାସ ଚାଉଳ ନେଇଛି। ଡାଇରେକ୍ଟଲି ମୁଁ ଧୁଆଧୁଇ କରି ଡାଇରେକ୍ଟଲି ପକାଇନେଲି। 2 ଗିଲାସ ଚାଉଳକୁ 4 ଗିଲାସ ଯେହେତୁ ପାଣି ଦେଇଦେଲି। ତ ଆପଣ ତ ଭାଗ ମାପ ଜାଣିଥିବେ, ଆମ ଓଡ଼ିଆ ଘର ପରମ୍ପରା, 2 ଗିଲାସ ଚାଉଳରେ 4 ଗିଲାସ ପାଣି ବୋଲି। ଯେତେ ଗିଲାସ ଚାଉଳ ସେ ଡବଲ ପାଣି, କାହିଁକିନା ଆମେ ଯେହେତୁ ଆକୁ ଭାତ ତ ଗାଳିବାନି, ଜୋଖା କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଯେହେତୁ 2 ଗିଲାସ ପାଣି ଦେଲି, ଆଉ 2 ଗିଲାସ ପାଣି ଦେଇଦେବି। ତ ଯାହା କିଛି ଆମର ଚାଉଳ ଲାଗିଥିଲା ତାକୁ ବି ଧୋଇନେଲି। ଏକାନି ଦେଖନ୍ତୁ, ଟମାଟୋ ଯାହା ଟିକେ ଲାଗିଥିବ ତାକୁ ବି ଗ୍ରାଇଣ୍ଡର ବଟାରେ ହାତ ବୁଲେଇ ଧୋଇ ନେବି। ତା ସହିତ ଆମର ପାଣି ବି ହେଇଯିବ, ତା ସହିତ ଯାହା କିଛି ଲାଗିଥିବ ଆମର ୱେଷ୍ଟ ଯିବନି। ତ ସାଙ୍ଗମାନେ, ଏମିତି ଆପଣମାନେ କରିବେ, କରିକି ଖାଇବେ ବୋଲି ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆପଣମାନେ ଯଦି କୌଣସି ଏତେ ସାରା ରେସିପି ଯେହେତୁ ମୁଁ ଆପଣଙ୍କ ଦେଲେ ସେୟାର କରିଛି, କେଉଁ ରେସିପି ବେଶୀ ଖାସ୍ ଅଛି ବୋଲି ମୋତେ କମେଣ୍ଟରେ ଜଣାଇବେ ବୋଲି ତାହା ବି କହି ରଖୁଛି। ଚାଲନ୍ତୁ, ମୁଁ 4 ଗ୍ଲାସ୍ ପାଣି ଦେଇଦେଲି। ଆପଣ ଯେ ଡର ଲାଗୁଛି, ଆଉ ଟିକେ ଜଷ୍ଟ ପକାଇଦେବେ ବୋଲି କହି ରଖିଲି। ଆଇରେ କିଛି ନା ପନିପରିବା କିଛି ପକାଇନି, ବାସ୍ ଆର ରେସିପିର ଖାସ୍ ଖାଲି ଟମାଟୋ ଯେହେତୁ ଅଧିକ ନେଇକିରି ପକାଇବେ। ହଁ, ଆପଣଙ୍କୁ ଯଦି ଖଟା ଯଦି ପସନ୍ଦ ନାହିଁ ତ ଟିକେ କମ୍ କରିପାରିବେ, ନାହିଁ ଯଦି ଆପଣ ଯଦି ଖଟା ପସନ୍ଦ ତ ଟମାଟୋ ଅଧିକ ଟିକେ ଦେଇପାରିବେ। ତାପରେ ଲାଷ୍ଟକୁ ମୁଁ କସ୍ତୁରୀ ମେଥି ପକାଇନେଲି। ପକାଇ ତାକୁ ଯେମିତି ଭାତ ହେବା ପାଇଁ ଛାଡ଼ିନେଲି। ତ ଚାଲନ୍ତୁ, ଭାତ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟକୁ ସାଙ୍ଗମାନେ ଭୁଲିବେନି ଲୁଣ ଦେବା ପାଇଁ, କାହିଁକିନା ଆମେ ଲୁଣ ନଦେଲେ ଏ ତାର ସବୁତକ ସ୍ୱାଦିଷ୍ଟପଣ କମେଇଦେବ। ତ ଲୁଣ ଦେଇଦେବେ। ଆପଣଙ୍କ ପାଖେ ଧନିଆ ପତ୍ର ଯଦି ଥିବ ତାହା ବି ପକାଇ ନେବେ। ତ ସେକେଣ୍ଡ ଟିକେ ବେବି କାନ୍ଦିଲାନି। ଏକାନି ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଭାତ ହେଲା ଭିତରେ ମୁଁ ବେବିକି ଯେହେତୁ ତୁ ନେଇକି ଚାଲି ଆସି କେତେ ସୁନ୍ଦର ହେଇଛି ବୋଲି ଦେଖେଇ ନେବି। କୁନି ବେବି ଶୁଆଇକି ଚାଲି ଆସିଲି। ଦେଖିପାରୁଛେ ନା, ମୁଁ ବନେଇଛି ନା ଡାଲି ନା ବନେଇଛି ଭଜା। ଗରମ ଗରମ ଭାତକୁ ଖାଇକିରି ଆସିଯିବ ମଜା। ତ ଆପଣମାନଙ୍କୁ କେମିତି ଲାଗୁଛି ସାଙ୍ଗମାନେ, ନିହାତି କମେଣ୍ଟରେ କହିବେ। ଏଇଟା।